ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତରାସାହି ଗ୍ରାମର ମା ଛତରାଇ ଦୁଗ୍ଧ ସମବାୟ ସମିତି ପ୍ରାୟ 300 ଜଣ ଦୁଗ୍ଧ ଚାଷୀଙ୍କଠାରୁ କ୍ଷୀର କଲେକ୍ସନ କରି ଓମ୍ଫେଡକୁ ଦେଇଥାନ୍ତି। ତେବେ ସେହି ଗ୍ରାମର ସରପଞ୍ଚ ମଧ୍ୟ ବେନାମୀ କ୍ଷୀର ବ୍ୟବସାୟ କରନ୍ତି। ଏହା ସହିତ ମା ଛତରାଇ ଦୁଗ୍ଧ ସମବାୟ ସମିତିଠାରୁ କ୍ଷୀର ନେଇ ଭୁବନେଶ୍ୱରରେ ବ୍ୟବସାୟ କରିବା ସହିତ ଲକ୍ଷାଧିକ ଟଙ୍କା ବାକି ମଧ୍ୟ ରଖିଛନ୍ତି। ମା ଛତରାଇ ଦୁଗ୍ଧ ସମବାୟ ସମିତି ତାଙ୍କୁ ବକେୟା ଟଙ୍କା ମାଗିବାରୁ ସେ ଏହାକୁ ଫାଙ୍କି ଦେବା ଫଳରେ ତାଙ୍କ ନାଁରେ ବାଲିକୁଦା ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି। ତେବେ ଏବେ ଟଙ୍କା ନଦେବା ଆଳରେ କ୍ଷୀରରେ ପାଉଡର ମିଶୁଥିବା ବୋଲି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ଏହାର କ୍ଷୀର ନମୁନା ମଧ୍ୟ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ଅପରପକ୍ଷରେ ଗତ 3 ଦିନ ହେବ ଓମ୍ଫେଡ୍ କ୍ଷୀର ନ ନେବା ଫଳରେ ଚାଷୀମାନେ କ୍ଷତି ସହୁଛନ୍ତି। ତେବେ ଏହାର ପ୍ରତିବାଦ କରି ଶତାଧିକ ଦୁଗ୍ଧ ଚାଷୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହିତ ମା ଛତରାଇ ଦୁଗ୍ଧ ସମବାୟ ସମିତିକୁ ବଦନାମ କରାଯାଉଛି ବୋଲି ଚାଷୀମାନେ କହିଛନ୍ତି।
କାହିଁକିନା ଅପପ୍ରଚାର ମାନେ ମିଛରେ କହିକିରି ବଦନାମ କରୁଛନ୍ତି ଆମ ସୋସାଇଟିକି, ଆମ ସେକ୍ରେଟାରୀକି। କାହିଁକିନା ସିଏ ଆମ ଗରିବ ଗୁରୁବାଙ୍କୁ ବହୁତ ସାହାଯ୍ୟ ସହଯୋଗ କରନ୍ତି। କାହିଁକିନା ଆମ ସେକ୍ରେଟାରୀ କୌଣସି ଭୁଲ ନାହିଁ। କାହିଁକିନା ଆମ ଗରିବ ଗୁରୁବା, ଆମେ ଝିଅ ବୋହୂ, ଆମେ ନେଇ କ୍ଷୀର ଟିକେ ମାପି ଦେଇ ଆସୁଥିଲୁ। ଆମ ଘର ପାଖରେ ଷ୍ଟୋର, ଆମେ ମାପି ଦେଇ ଆସୁଥିଲୁ। କାହିଁକିନା ସେ 3 ଦିନ 4 ଦିନ ହେଲାଣି ଏମିତି ଅପପ୍ରଚାର କରିକିରି କ୍ଷୀରଟାକୁ ବନ୍ଦ କରିଛନ୍ତି। ବନ୍ଦ କଲେ ଆମେ କ'ଣ କରିବୁ? କେମିତି ଚଳିବୁ ପେଟ ପାଟଣା? ଆମେ ଗରିବ ଗୁରୁବା, ଆମେ କ'ଣ କୋଟିପତି ଲୋକ ନୁହଁ ଯେ ଆମେ କାହିଁକିନା ଚୁପ୍ ରହିଯିବୁ।
ସେମାନେ ବିବାଦୀ ଲୋକ, ସେମାନଙ୍କର ସେକ୍ରେଟାରୀ, ସେମାନେ କ୍ଷୀର ବ୍ୟବସାୟୀ, ନୂଆ ନୂଆ ବ୍ୟବସାୟ କରିବେ ବୋଲି ତାଙ୍କର ଚାହୁଁଛନ୍ତି। ଅଲଗା ମାନେ ଓମ୍ଫେଡ଼ ଯେଉଁ ଦେଉନାହାନ୍ତି କ୍ଷୀର, ଅଲଗା ଜାଗାରେ କ୍ଷୀର ମାନେ ପାର୍ସଲ କରୁଛନ୍ତି, ଭୁବନେଶ୍ୱର ଲୋକାଲ ସେଲ୍ କରୁଛନ୍ତି। ସେମାନେ ଚାହୁଁଛନ୍ତି ଆଙ୍କୁ ବଦନାମୀ କରିକି ସେ ନିଜେ ଆଗକୁ ଡେଭଲପମେଣ୍ଟ କରିବା ପାଇଁ। ସେମିତି ହେଲେ ଆମେ ଆଜ୍ଞା ମରିଯିବୁ ନା। ଆମେ ସେମିତି ଚାହିଁବୁନୁ। ଆମେ ଗୋଟେ ସେକ୍ରେଟାରୀ କତିରେ ରହିଛୁ, ସମସ୍ତେ ଭଲସେ ଆମେ କ୍ଷୀର ଦେଉଛୁ, ଭଲ କ୍ଷୀର ଦେଉଛୁ ଆମେ। ହଁ, ଅସୁବିଧା ସୁବିଧା ସାବୁଦରେ ଆମକୁ ସାହାଯ୍ୟ କରୁଛନ୍ତି। ଆମେ କେମିତି ତାଙ୍କୁ ଛାଡ଼ିଦେବୁ? ଏମାନଙ୍କ ମିଛା ଅଭିଯୋଗରୁ ଆମେ ହଇରାଣ ହେଉଛୁ ଆଜ୍ଞା। ଆମେ ଚାଷୀମାନେ ବଞ୍ଚିବାକୁ ଚାହୁଁଛୁ। ଆପଣଙ୍କୁ ସମସ୍ତଙ୍କୁ ଓଡ଼ିଶାବାସୀଙ୍କ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛୁ, ଆମେ ଗରିବ ଗରିବ ମରିଯିବୁ, ଆମକୁ ଜୀବିକା ବଞ୍ଚିବୁ।
ଆମ କ୍ଷୀର ସବୁ ବନ୍ଦ ହେବାରୁ ଆମେ ଆଜି ଆସିଛୁ। କାରଣ ତାଙ୍କ ଅନ୍ୟ ଘରୁ ବାହାରିଲା ପାଉଡ଼ର, ଆମ କ୍ଷୀରକୁ ସବୁ ବନ୍ଦ କରି ଆମେ 4 ଦିନ ହେଲା ମରୁଛୁ। ଆମେ କ୍ଷୀର ଗାଈ ମଇଁଷି ଆମେ ଖୋଇବୁ କ'ଣ? ପିଲା ଛୁଆ ରଖିବୁ କେମିତି? କ୍ଷୀର ସେମିତି ଥୁଆ ହେଇଛି, କ୍ଷୀର ସେମିତି ଥୁଆ ହେଇଛି 4 ଦିନ ହେଲେ ନା। ସେ ବା କହନ୍ତି ମିଛରେ ବଦନାମୀ ଦେଇନ୍ତି, ପାଉଡ଼ର ବାହାରୁଛି। ପାଉଡ଼ର ସେକ୍ରେଟାରୀ କ୍ଷୀରରୁ ବାହାରିଛି କି? ତାମାନେ ପର ଘରୁ ବାହାରିବ। ତା ସେକ୍ରେଟାରୀ ଗୋଟେ ବଦନାମୀ ଦେଇକି ତା କ୍ଷୀର ଗୁଡ଼ା ସବୁ ବନ୍ଦ କରିଛନ୍ତି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।